ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମାଳିର ସାହସିକତା।
ମାଳି ତ ଫୁଲ ତୋଳିଆ ଲୋକ, ଆଉ ସେ ସାହସିକ କାମ କ'ଣଟା କଲା କି ଏମିତି?
ମାଳି ତ ଆଜ୍ଞା ସରଳିଆ ଲୋକ, ସିଏ ଫୁଲ ତୋଳିବେ, ଠାକୁରଙ୍କୁ ପୂଜା କରିବେ। ସିଏ ସାହସିକତା କାହିଁ କିଛି ପ୍ରୋବ୍ଲେମ୍ ହେଲା କି ସେଇଭଳିଆ ସାହସିକତା ଦେଖିବା ପାଇଁ?
ନିଶ୍ଚିତ ବଢ଼ିଆ କଥା। ଯିଏ ମାଳି ତ ଫୁଲ ତୋଳିକିରି ଭଗବାନଙ୍କୁ ଦବ, ତାର ଏମିତି କ'ଣ ସାହସିକତା ଦେଖେଇବାର ଆବଶ୍ୟକତା ପଡ଼ିଲା, ବା ସେ କେମିତି ମାଳି ଥିଲା ଯାହାର ଏତେ ସାହସିକତା ଥିଲା? କିଏ ତା ସାହସିକତା ପାଇଁ ଆଜି ଆମକୁ ରଖିଛନ୍ତି ଆଉ ଆମେ ତାକୁ ସତ୍ୟପଥରେ କହୁଛୁ? ନିଶ୍ଚିତ ଆଜି ଶୁଣିବା ଯେ ଗୋଟେ ମାଳି ଭିତରେ କେତେ ସାହସିକତା ଥିଲା, ଯାହା ପାଇଁ ଜଣେ ରାଜା ଏ ମାଳିର ସୁରକ୍ଷା କରିଛନ୍ତି। କ'ଣ ଅଛି ତା ସାହସିକତାରେ, କେଉଁଠି ଥିଲା ସେ ମାଳି, ଆଉ ସେ ସାହସିକତାର କଥା କେଉଁଠି କେଉଁ ଜାଗାରେ ତାକୁ ପ୍ରତିପାଦନ କରାଯାଇଛି, ନିଶ୍ଚିତ ତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ଆମ ନିଜକୁ ସାମିଲ କରିବା। ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା,
ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା।
ସଂସାରରୁ ତୁ କଣ ନେବୁ?
ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ଇନ୍ଦ୍ରିୟ ପଛରେ ଦୌଡ଼ିଲୁ ଭାଇ, ଭୋଗ ବିଳାସରେ ବୁଡ଼ି ରହିଲୁ।
ଭୋଗ ବିଳାସରେ ବୁଡ଼ି ରହିଲୁ ତୁ, ଭୋଗ ବିଳାସରେ ବୁଡ଼ି ରହିଲୁ।
ଭକ୍ଷ ଭକ୍ଷକୁ ବିଚାର ନ କରି ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ।
ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ, ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ଏହି ଦୁନିଆରୁ ତୁ ମୁକୁଳିବୁ।
ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ମଗଧର ସମ୍ରାଟ ସେତେବେଳେ ଥାଆନ୍ତି ଇନ୍ଦ୍ରଗୁପ୍ତ। ଇନ୍ଦ୍ରଗୁପ୍ତ ଥିଲେ ମଗଧର ସମ୍ରାଟ। ସେହି ସମୟରେ ମହାକୌଶଳ ନାମକ ଆଉ ଜଣେ ରାଜା, ଯିଏକି ଜମା ସହିପାରନ୍ତି ନାହିଁ ଇନ୍ଦ୍ରଗୁପ୍ତଙ୍କୁ। ଦୁଇ ଜଣଙ୍କ ଭିତରେ ଶତ୍ରୁତା ଥିଲା। ମହାକୌଶଳଙ୍କ ପାଖରେ ଏତେ ସୈନ୍ୟ ସାମନ୍ତ ଥିଲେ ଯେ ମାନେ ଯେଉଁଟାକି ଇନ୍ଦ୍ରଗୁପ୍ତ ଆଉ ମହାକୌଶଳଙ୍କ ଭିତରେ ଦେଖିଲେ ଜଣାପଡ଼ିବ ଯେ ତାଙ୍କର ସବୁଠାରୁ ଶିଖରରେ ଥିଲା ତାଙ୍କର ସୈନ୍ୟ ସାମନ୍ତ। ବହୁତ ତାଙ୍କ ପାଖରେ କଳା କୌଶଳ ଥିଲା, ମାରିବାର ଟେକ୍ନିକ୍ ଜଣାଲା, ମାନେ ଉନ୍ନତ ଧରଣର ଥିଲା। ଯେଉଁଟାକି ଇନ୍ଦ୍ରଗୁପ୍ତ ଜାଣିଥିଲେ ମୁଁ ମହାକୌଶଳଙ୍କ ସହିତ ଶତ୍ରୁତା ଯେହେତୁ ଅଛି, କେତେବେଳେ ନା କେତେବେଳେ ଏ ମହାକୌଶଳ ହଠାତ୍ ମୋ ଉପରକୁ ମାଡ଼ି ଆସିବ। ତା ପୂର୍ବରୁ ସବୁବେଳେ ଅଳ୍ପ ସେନାକୁ ନେଇକିରି ସେ ସତର୍କ ଥାଆନ୍ତି। ଆଉ ତାଙ୍କର ଯେଉଁ ପ୍ରଜାମାନେ ଥାଆନ୍ତି, ସବୁ ପ୍ରଜାମାନଙ୍କୁ କହିଥାନ୍ତି ରାତିରେ କେହି ବାହାରକୁ ବାହାରିବନି। ଆରେ ଯେହେତୁ ମହାକୌଶଳର ମୋର ଏମିତି ଯୁଦ୍ଧ ଲାଗିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆଉ ଆପଣଙ୍କର ପଡ଼ିଶା ଆଉ ଆପଣଙ୍କର ପାଖରେ ଆପଣ ଯିଏ ଚାକିରି କରିଛନ୍ତି, ଆପଣଙ୍କ ପାଖାପାଖି କିଏ ରହିଛନ୍ତି ଦେଖିବେ, ଯଦି ଶତ୍ରୁତା ହେଇଗଲେ ଆପଣ ଏକା ତା ପାଖକୁ ଗଲେ ଭୟର ଆଶଙ୍କା ରହିବ,
ନା ମହାବିପତ୍ତି,
ମହାବିପତ୍ତି ରହିବ ନା ନାହିଁ? ତେଣୁ ମହାକୌଶଳଙ୍କ ସହିତ ଯେହେତୁ ଇନ୍ଦ୍ରଗୁପ୍ତଙ୍କର ଶତ୍ରୁତା ଅଛି, ସିଏ କହୁଛନ୍ତି ମୋ ଉପରକୁ ତ କେତେବେଳେ ଚଢ଼ଉ କରିପାରିବ, ଯେହେତୁ ସିଏ ରାଜାକୁ ମୁଁ ରାଜା, ଡାଇରେକ୍ଟ ଆସି ମୋତେ ଥାପଡ଼ ମାରିପାରିବନି, କିନ୍ତୁ ଏକାଥରେ କୌଣସି କାରଣବଶତଃ ଆସି ଚଢ଼ଉ କରିପାରେ। ତା ପୂର୍ବରୁ ପ୍ରଜାମାନେ ହେଉଛନ୍ତି ମୋର ପୁଅ ଭଳିଆ, ସେମାନଙ୍କର ସୁରକ୍ଷା ହେଉଛି ରାଜାର ଧର୍ମ। ପ୍ରଜାମାନଙ୍କୁ କହିଥାନ୍ତି ତମେ ଜମା ରାତିରେ କେହି ବାହାରିବନି। ଆଉ ଆପଦାକାଳୀନ ଯେଉଁ ବିପତ୍ତି ଆସେ, ସେଇ ବିପତ୍ତିରେ ମଧ୍ୟ ସଜାଗ ରହିବା ପାଇଁ ସମସ୍ତଙ୍କୁ ପୁରା ଏକଦମ କହିଥାନ୍ତି, ହଠାତ୍ କିଛି ହେଲେ ନିଜେ ନିଜେ ପ୍ରଜାମାନେ ତୁମେ ଠିଆ ହେଇଯିବ ଲଢ଼ିବା ପାଇଁ, ନିଜେ ଆପଦାକାଳୀନ ପରିସ୍ଥିତିରେ ନିଜକୁ ସୁରକ୍ଷା ଦେବ। ଆଉ ସୈନ୍ୟମାନଙ୍କୁ ବତେଇଛନ୍ତି ଯେ ଆମର ଯେଉଁ ସୀମାରେଖା, ଯେମିତି ଆଜି ଆମର ଭାରତ ପାକିସ୍ତାନ ଭିତରେ ଲାଗିଛି, ଆମ ସୀମାରେଖା ଭିତରେ ଜବରଦସ୍ତି ସେମାନେ ପଶୁଛନ୍ତି।
ଆଜ୍ଞା।
ସେଥିପାଇଁ ଆମେ କ'ଣ କରୁଛୁ ନା ବର୍ଡ଼ର ଭିତରେ ଆମେ ରଖିଛନ୍ତି ଆମର ଭାରତର ସୈନିକମାନଙ୍କୁ, ସିଏ ଯେମିତି ଆମ ବର୍ଡ଼ରକୁ ଆସିବେନି। ଟିକେ ଟିକେ ଆସୁ ଆସୁ ମାଉସୀ ଲୋ ଟିକେ ପିଣ୍ଡା ଦେ, ପିଣ୍ଡା ଦଉ ଦଉ ଜାଗା ଦେ, ଜାଗା ଦଉ ଦଉ ଘର ନେଇଯିବେ। ସେଥିପାଇଁ ବର୍ଡ଼ରରେ ଜଗିଥାନ୍ତି। ଏଠି ଇନ୍ଦ୍ରଗୁପ୍ତ ମଧ୍ୟ ସେୟା କରିଛନ୍ତି ଯେ ଆପଦାକାଳୀନ ପରିସ୍ଥିତି ପାଇଁ ସେ ସୈନ୍ୟଙ୍କୁ ବର୍ଡ଼ରରେ ଜଗେଇଛନ୍ତି, ସୀମା ଉପରେ ଜଗେଇଛନ୍ତି। କ'ଣ କହୁଛନ୍ତି? ଆପାତକାଳୀନ ସ୍ଥିତି ଆସିଲେ ସର୍ବେ ସଜାଗ ରୁହନ୍ତୁ ଯେ ଭଲେ।
ସର୍ବେ ସଜାଗ ରୁହନ୍ତୁ ଯେ ଭଲେ, ସର୍ବେ ସଜାଗ ରୁହନ୍ତୁ ଯେ ଭଲେ।
ରାଜା ସୁରକ୍ଷା ବ୍ୟବସ୍ଥା କରିଲେ, ସୀମା ଗୁଡ଼ିକର ଧ୍ୟାନ ରଖିଲେ।
ସୀମା ଗୁଡ଼ିକର ଧ୍ୟାନ ରଖିଲେ, ସୀମା ଗୁଡ଼ିକର ଧ୍ୟାନ ରଖିଲେ।
ରାଜା କ'ଣ କରିଛନ୍ତି? ଆପଦାକାଳୀନ ପରିସ୍ଥିତି ପାଇଁ ସୀମାରେ ସୈନ୍ୟମାନଙ୍କୁ ଜଗେଇଲେ ଯେ କେତେବେଳେ ଇଏ ସୈନ୍ୟ ସାମନ୍ତମାନେ ଆପଣଙ୍କ ଉପରେ ବିପଦ ଆସିଲା ମାନେ ଆପଣ ଜଣେଇବେ ରାଜ୍ୟକୁ, କିନ୍ତୁ ମହାକୌଶଳଙ୍କର ଲୋକମାନେ କେତେବେଳେ ହିଁ ଆମ ପାଖକୁ ପ୍ରବେଶ କରିପାରନ୍ତି। ରାଜା କ'ଣ କରନ୍ତି? ନିଜେ ମଧ୍ୟ ଛଦ୍ମବେଶରେ ସବୁଦିନ ବୁଲନ୍ତି ଯେ ମୋର ପ୍ରଜାଙ୍କ ଉପରେ କୌଣସି ବିପଦ ନ ଆସୁ। ରାଜାର ଏଇଟା ହେଉଛି ଧର୍ମ, ପ୍ରଜା କେମିତି ସୁଖରେ ରହିବେ। କିନ୍ତୁ ରାଜା ରାଣୀ ଦୁଇ ଜଣ ଯାକ ଭାରି ଶିବ ଭକ୍ତ, ଶିବଙ୍କୁ ଭାରି ପୂଜା କରନ୍ତି। ପ୍ରତ୍ୟେକ ଦୈନିକ ସୂର୍ଯ୍ୟ ଆସିଗଲା ପରେ ତାଙ୍କର କାମ ହେଲା କ'ଣ ନା ସିଏ ଭୋଳା ମହେଶ୍ୱର ଶିବ ଶଙ୍କର ଭଗବାନଙ୍କୁ ଦୁଇ ଜଣ ଯାକ ବସି ଦୈନିକ ପୂଜା କରିବେ। ପୂଜା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଜଣେ ମାଳିକି ସେମାନେ ରଖିଛନ୍ତି। ଇଏ ମାଳି ଦୈନିକ ଫୁଲ ତୋଳିକି ଆଣିକି ଦବ ଆଉ ଆମେ ପୂଜା କରିବୁ। ଇଏ କ୍ରମ ସବୁଦିନ ଚାଲେ। ସାରା ପ୍ରଜା ଯେତେବେଳେ ଘରୁ ବାହାରୁ ନାହାନ୍ତି, କିନ୍ତୁ ସେଇ ସମୟ ଭିତରେ ସକାଳୁ ପୂଜା ହେବ ମାନେ ଅନ୍ଧାର ଥାଇ ମାଳିଯିବ, ଅନ୍ଧାର ଥାଇ ମାଳିଯିବ କି ନାହିଁ? ଅନ୍ଧାର ଥାଇ ଯେତେବେଳେ ମାଳିଯିବ, ମାଳି କିନ୍ତୁ ତାର କର୍ତ୍ତବ୍ୟରେ କେବେ ଢିଲା କରେନି। କହିଲେ ମୁଁ ସବୁଦିନ କିନ୍ତୁ ଯିବି, ଫୁଲ ଆଣିକିରି ଆସିବି। ସବୁଦିନ ଯାଆନ୍ତି, ଫୁଲ ଆଣିକି ଆସନ୍ତି। ରାଜା ରାଣୀ ଦୁଇ ଜଣ ଯାକ ଭଗବାନ ମହାଦେବଙ୍କୁ, ଦେବ ଦେବ ମହାଦେବଙ୍କୁ ସବୁଦିନ ଫୁଲ ଆଉ ବେଲପତ୍ର ଚଢ଼ାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ମାଳି ସବୁଦିନ ଯାଏ। ଲୋକମାନେ ପଚାରନ୍ତି, ଆମେ ତ ସାହସ କରିକିରି ଅନ୍ଧାରରେ ଯାଇପାରୁନୁ। ମାଳି କହିଲା ମୁଁ କର୍ତ୍ତବ୍ୟରୁ କେବେ ଅବହେଳା କରିବି ନାହିଁ। କାହିଁକି ନା ମାଳି କର୍ତ୍ତବ୍ୟ ପାଳନ ପାଇଁକି ପଛ ଘୁଞ୍ଚା କେବେ ଦେଇ ନଥାନ୍ତି।
ପଛ ଘୁଞ୍ଚା କେବେ ଦେଇ ନଥାନ୍ତି, ପଛ ଘୁଞ୍ଚା କେବେ ଦେଇ ନଥାନ୍ତି।
ସଦା ଉଦ୍ୟାନର ଧ୍ୟାନ ରଖନ୍ତି, ପୁଣି ଫୁଲ ତୋଳି ରାଜ୍ୟେ ଦିଅନ୍ତି।
ପୁଣି ଫୁଲ ତୋଳି ରାଜେ ଦିଅନ୍ତି, ପୁଣି ଫୁଲ ତୋଳି ରାଜେ ଦିଅନ୍ତି।
ମାଳି କହୁଛନ୍ତି ମୁଁ କେବେ କର୍ତ୍ତବ୍ୟରେ ଅବହେଳା କରିନାହିଁ, ସବୁଦିନ ମୁଁ ଫୁଲ ଆଣୁଛି, ସବୁଦିନ ଆଣିକି ଦଉଛି ରାଜାଙ୍କୁ, ଉଦ୍ୟାନର ଦେଖାରଖା କରୁଛି। ଇଏ ଖବରଟା ଦୈନିକ ମାଳି ରାଜାଙ୍କ ଘରକୁ ଆସୁଛନ୍ତି ଯାଉଛନ୍ତି, ଇଏ ଖବରଟା ପୁରା ସାରା ରାଜ୍ୟ ମଗଧରେ ଖେଳିଗଲା ଯେ ମାଳି କେବେ ବି ରାତି ଦିନ ମାନି ନାହିଁ, ଅନ୍ଧାର ଥାଇ ବୁଲୁଛି ଏବଂ ଫୁଲ ଆଣିକିରି ଦଉଛି, ରାଜା ପୂଜା କରୁଛନ୍ତି, ରାଜାଙ୍କ ଘରକୁ ଦୈନିକ ମାଳିର ଯିବା ଆସିବା ରହିଛି। ଦର୍ଶକ ବନ୍ଧୁ, ଯିଏ ଉପର ମହଲା ଲୋକଙ୍କ ପାଖ ଲୋକ ଦୈନିକ ଯିବା ଆସିବା କରୁଥାନ୍ତି, ଶତ୍ରୁ କ'ଣ ଚିନ୍ତା କରେ, ଏଇଆକୁ କିଛି ଯଦି ପାଉଣା ଟିକେ ଦେଇଦେବି ମୁଁ, ଯଦି ଏଇଆକୁ ମୁଁ କେମିତି ହାତେଇ ଆଣିବି, ସେ ଘର ଭିତରେ କ'ଣ ଚାଲିଛି ମୁଁ ସବୁ ଜାଣିପାରିବି।
ଏଇଟା ପ୍ରତ୍ୟେକଟି ଗାଁରେ ଅଛି, ପ୍ରତ୍ୟେକଟି ଘରେ ବି ଅଛି,
ପ୍ରତ୍ୟେକ ଅଫିସରେ ମଧ୍ୟ ଅଛି। ତେଣୁ ଯେତେବେଳେ ମହାକୌଶଳ ତାଙ୍କର ଚାରିଜଣ ଗୁପ୍ତଚରଙ୍କୁ କହିଲେ, ଏଇ କେମିତି ମୁଁ ସେଇ ଇନ୍ଦ୍ରଗୁପ୍ତକୁ ଜୟ କରିପାରନ୍ତି, ସିଏ ମୋଠାରୁ ପରାଜୟ ସ୍ୱୀକାର କରନ୍ତା, କେମିତି ହାରନ୍ତା। ଆରେ ମୁଁ ଏତେ ସୈନିକ ରଖିଛି, ମୋର ଏତେ ସେନା ଅଛନ୍ତି, ମୁଁ ଏତେ କୌଶଳ ଶିଖେଇଛି, ମୋ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଅଛି, ହେଲେ ସେ ଇନ୍ଦ୍ରଗୁପ୍ତ କେଉଁ କୌଶଳରେ ଏମିତି ଅଛି, ମୁଁ ତାକୁ ଆଟାକ୍ କରିପାରୁନି, ମୁଁ ତାକୁ ଆକ୍ରମଣ କରିପାରୁନି, ତାକୁ ପରାଜୟ କରିପାରୁନି, ସେ ପରାଜୟ ସ୍ୱୀକାର କରିପାରୁନି। କେମିତି ଆମେ ତାର ଗୁପ୍ତ କଥାକୁ ଆମେ ଜାଣିପାରିବା? ଇଏ କଥା ଜାଣିବା ପାଇଁ ଆମେ ପତା ଲଗାଅ, ପତା ଲଗାଅ, କ'ଣ କଲେ ଆମେ ଜାଣିପାରିବା। ଚାରିଜଣ ସବୁବେଳେ ଯାଇ ବୁଲିକି ଦେଖିଲେ, ଖବର ପହଞ୍ଚେଇଲେ, ଅନ୍ଧାରରୁ କେଉଁଦିନ ଗଲେ, କେଉଁଦିନ ଦିନରେ ଗଲେ, ଦେଖିଲେ ଗୋଟିଏ ମାଳି ଦୈନିକ ରାଜାଙ୍କ ପାଖକୁ ଯିବା ଆସିବା କରୁଛି। ଯିଏ ରହିଛି ମଗଧର ଯିଏ ସମ୍ରାଟ ଇନ୍ଦ୍ରଗୁପ୍ତଙ୍କ ପାଖରେ ମାଳି ରହିଛନ୍ତି। ସେ ମାଳିର ଏତେ ସାହସ, ସମସ୍ତେ ଡରିକିରି ଭୟଭୀତ ଯେ ମହାକୌଶଳ କେତେବେଳେ ବି ଆସି ଆକ୍ରମଣ କରିପାରେ। କିନ୍ତୁ ମାଳି କାହାକୁ ବି ଭ୍ରୂକ୍ଷେପ କରିନାହାନ୍ତି। ମୋର କର୍ତ୍ତବ୍ୟ ଆଗେ, କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବି ନାହିଁ, ଦେଖାଯିବ ଆସୁ ସେଇ ମହାକୌଶଳ। କିନ୍ତୁ ମହାକୌଶଳ ସବୁବେଳେ ଯେତେବେଳେ ଆମର ଯଦି ଗୋଟେ ଭଲ ଭାବରେ ଜଣକୁ ସିଧା ସିଧା ଜିତି ନ ପାରିଲେ, କୂଟ ଚକ୍ରାନ୍ତ ମଧ୍ୟ ସାମ ଦାମ ଦଣ୍ଡ ଭେଦ ଯେମିତି ଅଛି ଚାରିଟି, ସେମିତି କୂଟ ଚକ୍ରାନ୍ତ ମଧ୍ୟ କରନ୍ତି। ମହାକୌଶଳ କୂଟ କରିକିରି ପଠେଇଲେ, ଯାହା ଦେଖିବ କାହାଠାରୁ ଆମେ କଥା ଆଣିପାରିବା ଯେ ଇନ୍ଦ୍ରଗୁପ୍ତଙ୍କର ଭିତିରି ରହସ୍ୟ କ'ଣ ଅଛି, କେମିତି ଚାହିଁଲେ ଆମେ ତାକୁ ମାରିପାରିବା, ତାଙ୍କର ଦୁର୍ବଳ ପଏଣ୍ଟ କ'ଣ, ସେଇଟା ଆମକୁ ଦରକାର। ଇଏ ଚାରିଜଣ ଆସିଛନ୍ତି, ଆସି ଦେଖିଦେଲେ ଯେ ମାଳି ଦୈନିକ ଯିବା ଆସିବା କରୁଛି ଇଏ ଇନ୍ଦ୍ରଗୁପ୍ତଙ୍କ ପାଖକୁ। ରାଜା ରାଣୀ ଉଭୟ ୟା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଇଏ ମାଳିକି ଯଦି ସାମାନ୍ୟ ଗୋଟିଏ ମାଳି ଯଦି ୟାକୁ ପଇସାର ପ୍ରଲୋଭନ ଦେଖାଯାଏ,
ନା ଗରିବ ଲୋକ ଲୋଭ ଦେଖେଇଦେଲେ ପଳେଇ ଆସିବ ଆଉ।
ବାସ୍ ଜାଣିଛନ୍ତି ରାଜା, ରାଜାଙ୍କର କେମିତି ପ୍ଲାନିଂ, ଆମେ ଯଦି ମାଉଁସ ଭାତ ଦେଇଦବା, ଢକଲମ ଟିକେ ଟିକେ ଦେଇଦବା, କହିବା ଭୋଟ ଖଣ୍ଡକ ପିଟ,
ଜିତାପଟ ଆମର।
ଜିତାପଟ ଆମର। କାହିଁକି ନା ପତା ହେ ମାଲିକକୁ ଯେ କୋଉ ଲୋକ ଖାଲି ଖାଇବା ଆଉ ପିଇବାରେ ମୋଲ୍ଡ, କିଏ 500 ଟଙ୍କାରେ ମୋଲ୍ଡ। ଆଜ୍ଞା ଆମେ ଟିକେ ଆମ କ୍ୱାଲିଟିକି ବଢ଼େଇବା ଏଇ ମାଳି କଥାରୁ। ଆଜି ଆଜ୍ଞା ମାଳି କେତେ କ୍ୱାଲିଟି ବଢ଼େଇଛନ୍ତି ଦେଖିବା ଆଜି। ଯେତେବେଳେ ଇଏ ଚାରିଜଣ ଗୁପ୍ତଚର ଆସିଛନ୍ତି, ଏମାନେ ଯାଇକିରି ମହାକୌଶଳକୁ କହିଲେ, କ'ଣ କହିଲେ? କହିଲେ ଏହି ମାଳି ସବୁଦିନେ ରାଜଭବନକୁ ଯିବା ଆସିବା କରଇ ନ ଡରି କାହାକୁ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ସାମାନ୍ୟ ମାଳି ହୋଇକି ବଡ଼ ତା ସାହସ, ସବୁ ବ୍ୟବସ୍ଥା ତାହାକୁ ଜଣା ହିଁ ଅବଶ୍ୟ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଯାଇକି ମହାକୌଶଳଙ୍କୁ କହିଲେ, ଗୋଟିଏ ମାଳି ସବୁଦିନ ଯିବା ଆସିବା କରୁଛି, ତାକୁ ବହୁତ କିଛି ତଥ୍ୟ ଜଣାଅଛି। ଯଦି ଆମେ ସେଇ ମାଳିକି ପଚାରିବା, ତାର ବଡ଼ ସାହସ, ବହୁତ କିଛି କଥା ଜାଣିଥିବ। ମହାକୌଶଳ ନାଁଟି ଯେମିତି ମହାକୌଶଳ, ଜ୍ଞାନରେ ବି ସେମିତି, କୂଟନୀତିରେ ବି ମହାକୌଶଳ। ସିଏ କହିଲେ ଯାଅ ମାଳି ରହିଛି ମାନେ ନିଶ୍ଚିତ ରୂପେ ଗରିବ ଲୋକ ଅଛି। କାହିଁକି ଦର୍ଶକ ବନ୍ଧୁ, ଯଦି ଆମେ ସରକାରରେ ଅଛନ୍ତି, ଯଦି ଆମେ ବାରମ୍ବାର କେଉଁଠି ଫ୍ୟାକ୍ଟ୍ରି ଖୋଲିଦେବା, କେବଳ ଚାକିରି ଖୋଲିଦେବା, ପିଲାମାନଙ୍କୁ ଭଲ ପାଠ ପଢ଼େଇଦେବା, ପିଲାମାନେ ଯଦି ଚାକିରି ହେଇଯିବେ ସେମାନେ ବୁଦ୍ଧିଆ ହେଇଯିବେ, ଆଉ ଖାଇକିରି ପିଇକିରି ଆମକୁ ଭୋଟ ଦେବେ। ଆମେ ବେକାରୀ ସମସ୍ୟା ବଢ଼େଇବା, ସବୁ ବେକାର ରହିଲେ 500 ଟଙ୍କା ପଛରେ ଗୋଡ଼େଇବେ। କାହିଁକି? ଆମେ କାହାକୁ ଶିକ୍ଷିତ କରିବାନି, ଆମେ ଶିକ୍ଷିତ ପରିବର୍ତ୍ତେ ସମସ୍ତଙ୍କୁ ଚାପି ଚାପିକି ରଖିବା। ଲୋକ ଅଶିକ୍ଷିତ ହୁଅନ୍ତୁ, ଘର ଦୁଆର ମୁହଁରେ ନେଇ ମଦ ଦୋକାନ ଖୋଲିବା ଗାଁ ଗାଁରେ, କାହିଁକି ନା ରାଜସ୍ୱ ଆସିବ। କିନ୍ତୁ ଏଠି ମହାକୌଶଳ ମଧ୍ୟ ସେଇଭଳିଆ କହୁଛନ୍ତି, ଠିକ୍ ଅଛି, ଗୋଟେ କାମ କର, ଯାଇକି ସେ ମାଳି ଯେତେବେଳେ ଉଠିକିରି ଆସିବ ତମେ ଯା, ଆଜି ରାତିକ ସାରା ସେ ମାଳି ଦୁଆର ମୁହଁରେ ଠିଆ ହେବ। ସେ ମାଳି ଯେତେବେଳେ ବାହାରକୁ ଆସିବ, ସେ ମାଳିକି କହିବ କେତେ ନବ, କେତେ ଟଙ୍କା ଧନ ଦୌଲତରେ ପୋତି ଦେବା, ଯଦି ରାଜି ତାକୁ ପଚାର ଇନ୍ଦ୍ରଗୁପ୍ତର ଦୁର୍ବଳ ପଏଣ୍ଟ କୋଉଠି ଅଛି, କେମିତି ମାରିଲେ ସେ ରାଜା ହାରିବ, ସେ କଥା ବୁଝିକି ଆସିବ। ଗଲେ ଇଏ ଚାରିଜଣ ଯାକ ଯାଇକିରି ମାଳି ଦୁଆର ମୋ ପାଖରେ ପହଞ୍ଚିଲେ ଅଧରାତିରୁ। ବାରମ୍ବାର ଟପ୍ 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 ଶବ୍ଦ ହେଉଛି। ଏପଟେ ରାଜା ଚିନ୍ତା କରିଛନ୍ତି, ସବୁଦିନ ରାଜା କ'ଣ କରନ୍ତି ନା ବୁଲନ୍ତି, କାଳେ କୋଉଠିକି ରାତିରେ ଛୁପିକି ଆସିଲା କି। ମହାକୌଶଳ ନାଁ ଯେମିତି ତାର କାମ ସେମିତି, ସବୁଦିନ ରାଜା ବୁଲନ୍ତି। ସେଦିନ ରାଜା ବୁଲି ବୁଲି ଭାବିଛନ୍ତି ଆଜି ମାଳି ଘର ଆଡ଼େ ଟିକେ ଯିବି। କିନ୍ତୁ ମାଳି ଘର ଆଡ଼କୁ ଯାଉଛନ୍ତି, ଦେଖିଲେ ହଠାତ୍ କିଛି ଛାଇ ଦେଖାଗଲା। ରାଜା ଟିକେ ଛୋପିଗଲେ। ମାଳିର ତ ନୂଆଣିଆ ଘର, ରାଜା କ'ଣ କଲେ, ତା ନୂଆଣିଆ ଘର ଯେଉଁ ଚାଳ, ସେ ଚାଳ ପାଖରେ ଟିକେ ନିଜକୁ ଡେରି ହେଇକିରି ଛୁପିଗଲେ। କହିଲେ ହଠାତ୍ ଦୁଇଟା ଚାଲିଲା ଭଳିଆ ଛାଇ କ'ଣ ଦେଖାଗଲା, କ'ଣ ଏଠି କିଏ ଆସିଛନ୍ତି କି? ଆଉ ମାଳିଟା ସବୁଦିନ ମୋ ଘରକୁ ଯିବା ଆସିବା କରୁଛି, ତାହେଲେ ମାଳି କିଛି ଗୁପ୍ତ କଥା ବାହାରକୁ ଦେଉଛି କି? ଆଉ ଏ ଚିନ୍ତା ରାଜା କରିକିରି ରାଜା କ'ଣ କରିଛନ୍ତି ନା ମାଳିର ତା ଘର ପାଖକୁ ଲାଗିକି ଠିଆ ହେଇଯାଇଛନ୍ତି। ରାଜାଙ୍କର ଟପ୍ ଟପ୍ ଶବ୍ଦକୁ ହଠାତ୍ ଜଣେ କିଏ ଆସିଥିଲା ଅଟକିଗଲା। ଏପଟରେ ଏମାନେ ଯେଉଁ ଚାଲୁଛନ୍ତି ବାରମ୍ବାର, ଶୋଇଥିଲେ ମାଳି ଟିକେ ନିଦ ଭାଙ୍ଗିଗଲା। କହିଲେ କିଏ କ'ଣ ଚଲାବୁଲା କଲେଣି, କ'ଣ ସକାଳ ହେଇଗଲା କି ଆଉ? ଆରେ ମୋତେ ଉଠିବାକୁ ପଡ଼ିବ। ସେ ଧଡ଼ପଡ଼ ବାଜି କହିଲେ ଲୋକମାନେ ଚାଲିଲେ ମାନେ ସକାଳ। ଦର୍ଶକ ବନ୍ଧୁ, ଆଜିର କଥା ନୁହଁ, ଆଜିର କଥା ଆମେ ମୁଣ୍ଡ ତଳେ ମୋବାଇଲ ଦେଇକି ଶୋଇପଡ଼ିବା, ଆଲାରାମ 4ଟା ବାଜିଲେ ଆଲାରାମ ପିଁ ପିଁ କରିବ। କିନ୍ତୁ ସେତେବେଳେ ନଥିଲା ଆଜ୍ଞା। କାଉ କା କହିଲେ ହେଇ ସକାଳ ହେଲା, କୁକୁଡ଼ା ବୋବେଇଲେ ହେଇ ସକାଳ ହେଲା, କିମ୍ବା କାହାର ଗୋଟିଏ ଝାଡ଼ୁ ଶବ୍ଦ ଶୁଣିଲେ ଇରେ ତାଙ୍କର ଉଠିଲେ।
ସେତେବେଳେ ସବୁ ଚରାବୁଲା ଆଲାରାମ।
ହଁ, ବଢ଼ିଆ କଥାଟି ସେତେବେଳେ ଥିଲା, କିନ୍ତୁ ଆଜି ଟିକେ ନାହିଁ। ଆଜି ତ ସେ ବସ୍ତୁ ନାହାନ୍ତି ଆଉ। ତେଣୁ ଯେତେବେଳେ ଉଠିକିରି ଦେଖିଦେଇଛନ୍ତି, ଇଏ ଚାରିଜଣ ଯାକ ଦୌଡ଼ିକି ଯାଇ ସେ ମାଳିକି କ'ଣ କଲେ, ମାଡ଼ି ବସିଲେ। ଯେମିତି ମାଳିକି ଧରି ପକେଇଲେ, ମାଳି ପୁରା ଛାଟିପିଟି ହେଲା। କହିଲା ଆରେ ତୁମେ କିଏ, ସେ କ'ଣ ପାଇଁ ମୋତେ ଧରିଛ? ମାଳି ସାହସିକତା ଦେଖେଇକିରି ଏ ଚାରିଜଣ ତାକୁ ମାଡ଼ି ବସିଛନ୍ତି, ରାଜା ପଛଆଡ଼େ ଛକିକିରି ବସିଛନ୍ତି। ଏ ଚାରିଜଣ କହୁଛନ୍ତି, ଏଇ ଶୁଣ ଭଲରେ ଭଲରେ, ଆମେ ହଉଛୁ ମହାକୌଶଳ ରାଜାଙ୍କର ଗୁପ୍ତଚର। ଚାରିଜଣ କହିଲେ ମୋ ପାଖକୁ କାହିଁ ଧରିଛ ମୋତେ, ମୋତେ କ'ଣ ପାଇଁ ଧରିଛ? ନା ଆରେ ତୋଠୁ କିଛି ତଥ୍ୟ ନେବାର ଆମକୁ ଅଛି। କହିଲେ କ'ଣ ପାଇଁ? ନା ଆମ କଥା ମାନେ କିଛି ତଥ୍ୟ ଦିଏ। ଆରେ କହ, ସେଇ ଇନ୍ଦ୍ରଗୁପ୍ତକୁ ମାରିବା ପାଇଁ କିଛି କୌଶଳ ଆମକୁ ଦରକାର, କହ ତୁ ଯଦି କହିଦେବୁ। ଆରେ ଯେମିତି ନାଗରାଜା ବା ବାସୁକି ତା ପାଖରେ ଯେମିତି ସିନ୍ଧୁ ଆପେ ଆପେ ଯାଇ ପହଞ୍ଚିକିରି ସିଏ ପୁରା ସିନ୍ଧୁରେ ଭରପୁର ହେଇଯାଇଥାଏ, ତତେ ପୁରା ଧନ ଦୌଲତରେ ପୋତି ଦେବୁ ଆମେ, ହେଲା। ଆଉ ଆମେ ଏତେ ଧନୀ କରିଦେବୁ ତ ତା ସହିତ ମହାକୌଶଳଙ୍କର ଯେଉଁମାନେ ସମ୍ମାନୀୟ ନାରୀ ଅଛନ୍ତି ନା, ତା ଭିତରେ ତମକୁ ନେଇ ମହା ସମ୍ମାନ ଦେଇ ପୁରସ୍କାର ଦେଇ ଆମେ ନେଇକି ରଖିଦେବୁ। କ'ଣ କହୁଛନ୍ତି? ଆମ୍ବ କଥା ମାନି ଗଲେ ସମ୍ମାନ ପାଇବ, ଧନ ବୈଭବ ସବୁ ଦେଇ ଦିଆଯିବ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଯେମିତି ନାଗରାଜାଙ୍କ ସିନ୍ଧୁ ଜଳ ଭରି ଯାଏ ସେହି ପରକାରେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଆରେ ଯାହା ଚାହିଁବୁ ଆମେ ସବୁ ଭରିଦେବୁ। ସେ ମାଳି ହେଇକିରି ଏ ଚାରି ଜଣଙ୍କୁ ପୁରା ଛିଞ୍ଚାଡ଼ିକିରି ଫୋପାଡ଼ି ଦେଲା। କହିଲା, ତମ ସାହସ କେମିତି ହେଲା ମୋତେ ଆସିକିରି ଧନର ଲୋଭ ଦେଖେଇବ? ମୋତେ ତୁମେ କ'ଣ ଭାବିଛ? ଆରେ ମୋ କର୍ତ୍ତବ୍ୟରୁ ମୁଁ କେବେ ବିଚ୍ୟୁତ ହେବି ନାହିଁ। ଅର୍ଥ ଲୋଭରେ ମୁଁ ମୋର କର୍ତ୍ତବ୍ୟକୁ ବିକ୍ରି କରିଦେବି ତମ ପାଖରେ? ମୋର ବିଶ୍ୱାସକୁ ମୁଁ ବିଶ୍ୱାସଘାତକତାରେ କରିଦେବି ପରିଣତ? ମୁଁ କୃତଜ୍ଞ ହେବି? ଯେଉଁ ରାଜାଙ୍କର ଖାଉଛି ତାଙ୍କ ପାଇଁ କୃତଜ୍ଞ ହେଇପାରିବି? କେବେ ନୁହଁ। ମଗଧ ସିଂହାସନରେ ବସିଥିବା ରାଜାଙ୍କର ମାଳି ବି ସିଏ ଜଣେଇ ଦେବାକୁ ଚାହେଁ, ମଗଧର ରାଜାଙ୍କର ଯେତିକି ତାଙ୍କର ପ୍ରାମାଣିକତା ଅଛି, ତାଙ୍କ ମାଳି ଭିତରେ ବି ସେତିକି ପ୍ରାମାଣିକତା ଅଛି। ଗୋଟାଏ ସାଙ୍ଗେ ସାଙ୍ଗେ ସେଇ ଗୁପ୍ତଚର ଘୋଷାରି ପକେଇଲା, କହିଲା, ଏ ମୂର୍ଖ ନାରୀ, ତୋର ତ କମ୍ ସାହସ ନୁହଁ, ବାନ୍ଧ ତାକୁ, ଧର ତାକୁ ନେଇଯିବା। ଯେତେବେଳେ ଲୁହା ରଡ଼ରେ ତାକୁ ଚେଙ୍କ ଦିଆଯିବ, ସେ ତା କର୍ତ୍ତବ୍ୟକୁ ସେଇଠି ମନେ ପକେଇବ କହିକି ଚାରି ଜଣ ଯାକ ଯେତେବେଳେ ଟଣା ଅଟରା କରିକି ଆଉ ଜଣେ ସେ ଲୁହା ରଡ଼କୁ କାଢ଼ୁଛନ୍ତି, ଏଇ ସମୟରେ ପୁରା ହିରୋ ଭଳିଆ ପଛଆଡ଼ୁ ଗଲେ ଇନ୍ଦ୍ରଗୁପ୍ତ। ରାଜା ଏମିତି ଯାଇ ଗୋଟିଏ ଦହାଡ଼ ମାରିଲେ, ଦି ଗୋଇଠା ପକେଇଲେ ଆଗେ ସେମାନଙ୍କୁ, ପୁରା ଛିନଛତ୍ର ହେଇ ପଡ଼ିଲେ। କହିଲେ, ମୁଁ ହେଉଛି ରାଜା ଇନ୍ଦ୍ରଗୁପ୍ତ, କର୍ତ୍ତବ୍ୟ ନିଷ୍ଠା ମାଳି ପାଇନା ମୁଁ କିଛି ବି କରିପାରେ। ଯିଏ ରାଜାର ଧର୍ମକୁ ରକ୍ଷା କରିଛି, ମୁଁ ତା ପାଇଁ ତୁମ ସହିତ ଲଢ଼ିବି ସବୁବେଳେ। ଯେହେତୁ ରାଜା ସବୁବେଳେ ତାଙ୍କ ହାତରେ ଅସ୍ତ୍ର ଥାଏ, ଲଢ଼େଇ କଲେ ସେ ଚାରି ଜଣଙ୍କ ସାଙ୍ଗରେ। ଚାରି ଜଣଙ୍କ ସାଙ୍ଗରେ ଲଢ଼େଇ କରି କରି ରାଜାଙ୍କୁ ଏତିକି ଟେକ୍ନିକ୍, ଯିଏ ରାଜା ହେବ ଆଜ୍ଞା ତାକୁ ଟେକ୍ନିକ୍ ମାଲୁମ ହେବା ଦରକାର। ଆଉ ରାଜା ଯଦି ଖାଲି ଗୋରୁ ମୁଣ୍ଡ ଥାପିକିରି କପା ତୋଳିବେ, ରାଜା ରହିଥିବେ, ତାଙ୍କ ପାଟି ଆଉ ଜଣେ କହିବ, ଇଏ କେମିତି ହେବ? ରାଜା ସବୁବେଳେ ମାନେ ପୁରା ପ୍ରମ୍ପ୍ଟ ରାଜା, ମୋ ପାଟି କଥା କହିବ। ରାଜା ଏମିତି ମାରିଲେ, ଏମିତି ମାରିଲେ, ଏମିତି ମାରିଲେ ଯେ ଚାରି ଜଣ ଯାକ ଧରାଶାୟୀ ହେଲେ। ଖବର ଦେବା ପାଇଁ ମହାକୌଶଳକୁ କିଏ ରହିଲେନି। ଚାରି ଜଣଙ୍କୁ ମାରି ତଳେ ପକେଇଦେଲେ, ମରିଗଲେ ଚାରି ଜଣ। ମାଳି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲା। କହିଲେ, ମହାରାଜ, ସାମାନ୍ୟ ଗୋଟିଏ ମାଳିଟା ପାଇଁ ଆପଣ ରାତିରୁ ଛୁପିକି ଆସିଥିଲେ ମୋର ସୁରକ୍ଷା ରକ୍ଷା କରିବା ପାଇଁ। ରାଜା କହିଲେ, ଯେଉଁଠି କର୍ତ୍ତବ୍ୟ ନିଷ୍ଠା ମାଳି ଥିବ ନା, ସେଠି ରାଜାର ବି ଧର୍ମ ତାକୁ ରକ୍ଷା କରିବା ପାଇଁ। ତାକୁ ରକ୍ଷା କଲେ ଆଜ୍ଞା। ମାଳିର ସାହସିକତା ଦେଖି ସାରିଲା ପରେ ମଗଧର ପ୍ରତ୍ୟେକ ବ୍ୟକ୍ତି ଉଠିଲେ, ଆରେ ଯେଉଁଠି ମାଳିଟାରେ ଏତେ ସାହସ ଅଛି, ଆମେ କ'ଣ ନପୁଂସକ? ଆମେ କ'ଣ ଭୀରୁ? ଆମେ କ'ଣ କାପୁରୁଷ? ଆରେ ଆମେ କାହିଁ ଡରିକିରି ଘର ଭିତରେ ବସିଛନ୍ତି? ଆମେ ବି ଯିବା। ଯେଉଁ ରାଜା ଆମ ପାଇଁ ସହଯୋଗ କରେ, ଆମେ ବି ପ୍ରଜା ରାଜା ପାଇଁ ଲାଗିବା। ଦର୍ଶକ ବନ୍ଧୁ, ରାଜା ବଢ଼ିଆ ହେଲେ ପ୍ରଜା ବି ବଢ଼ିଆ। ରାଜା ଯେତେବେଳେ ସାହସିକତା ଦେଖାନ୍ତି, ପ୍ରଜା ବି ସାହସିକତା ଦେଖାନ୍ତି। ଆମେ ଆମ ସାହସିକତା ସହିତ ଆମ ଆଗେ ଆମ ଓଡ଼ିଶାକୁ ସୁରକ୍ଷା କରିବା। ଆମ ଓଡ଼ିଶାକୁ ଆଉ କାହା ହାତରେ ନ ଦେଇ ଆମର ଓଡ଼ିଶା ସୁରକ୍ଷିତ ରହିଲେ ସବୁ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତ ରହିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।